ହ୍ୟାଲୋ ଏଭ୍ରିୱାନ୍। ତ ଆଜିର ଏ ଭିଡ଼ିଓରେ ଆମେ ଗୋଟେ ବହୁତ ବଡ଼ ଗମ୍ଭୀର ବିଷୟକୁ ନେଇକରି ଚର୍ଚ୍ଚା କରିବା, ଯେଉଁଟାକି ଆପଣମାନେ ଜାଣିଛନ୍ତି, SSB ଆମର ଲେକ୍ଚର, ଯେଉଁଟାକି non government aided college and of ଓଡ଼ିଶାରେ, ତା'ର ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା 2024ରେ। ଆଉ ଆମେ ସମସ୍ତେ ଜାଣିଛନ୍ତି, ବିଗତ ବର୍ଷେ ପରେ, ୱାନ୍ ଇୟର୍ ଏବଭ୍ ହେଲାଣି, କେସ୍ ବର୍ତ୍ତମାନ ଆମର ଅଦାଲତରେ, ହାଇକୋର୍ଟରେ ସେଇଟା ଗୋଟେ ପ୍ରୋସେସ୍ରେ ଚାଲିଛି। ରିସେଣ୍ଟଲି କାଲି ଜଣେ ମୋତେ ଷ୍ଟୁଡ଼େଣ୍ଟ ଫୋନ୍ କରିଥିଲେ ଯେ ସାର୍, 17 ଜୁଲାଇରେ ଆମର ହିୟରିଂ ଅଛି, ଆଉ ଆପଣଙ୍କୁ କ'ଣ ଲାଗୁଛି? ତ ମୁଁ ତାକୁ କହିଲି ଯେ ହିୟରିଂ ତ ଡେଟ୍ ପରେ ଡେଟ୍ ଆସିଛି, କିନ୍ତୁ ଗୋଟେ କୋଶ୍ଚିନ୍ ଥିଲା ଯେ ମୋର କ'ଣ ଏଇଟା 17 ଜୁଲାଇଟା ଆମର ଫାଇନାଲ୍ ହିୟରିଂ ହେବ କି? କାହିଁକି ଆମେ କିଛି ଏପର୍ଯ୍ୟନ୍ତ କନକ୍ଲୁଜନରେ ପହଞ୍ଚି ପାରୁନାହାନ୍ତି? ଆଗାମୀ ଦିନରେ SSB ଲେକ୍ଚରର କିଛି ଫ୍ୟୁଚର୍ ସ୍କୋପ୍ ଅଛି କି? ବହୁତ ଗୁଡ଼ାଏ କୋଶ୍ଚିନ୍ ସେ ବିଷୟରେ ଆମେ ଚର୍ଚ୍ଚା କଲୁ। ତାପରେ ଆମେ ଦେଖିଲୁ ଯେ 17 ଜୁଲାଇର ଜଜମେଣ୍ଟଟା ହୁଏତ କିଛି ଲାଭଦାୟକ ବା ଗୋଟେ ଉପଯୋଗୀ କ୍ଷେତ୍ରରୁ ଭଲ ହେବ। ତ ଦେଖନ୍ତୁ, ଆଜି 17 ଜୁଲାଇ, ବର୍ତ୍ତମାନ ଜଜମେଣ୍ଟ ଆସିଯାଇଛି। କିନ୍ତୁ କଥା ହେଉଛି କ'ଣ, ଜଜମେଣ୍ଟରେ କିଛି କନକ୍ଲୁଜନ୍ ଆମେ ପାଇଲେ ନାହିଁ, ଯେଉଁଟାକି ମୁଁ ଆପଣଙ୍କୁ କହୁଥିଲି ମାର୍ଚ୍ଚ 2024ରେ ବାହାରିଥିଲା। ଆଜି ଦେଖନ୍ତୁ ଜୁଲାଇ 2025। ତ 17 ଜୁଲାଇରେ ଯେଉଁ ଆମର ଜଜମେଣ୍ଟ ଗୋଟେ ଆମେ ଦେଖିଲେ, ସେଥିରେ ପ୍ରାୟ ମାନେ ମୋଟାମୋଟି ଭାବେ ମୁଁ ଯଦି ଡିକୋଡ଼୍ କରିବି, ମୁଁ ଯଦି ଆପଣଙ୍କୁ ଏକ୍ସପ୍ଲେନ୍ କରିବି, ସେଇଟା ଆପଣଙ୍କର କ'ଣ ଅଛି ନା ଜଜ୍ ଯେଉଁ ଟୁ ବେଞ୍ଚ, ଆମର ଦୁଇ ଜଣ ଜଜ୍ ଥିଲେ, ତା ସହିତ ଆମର ଯେଉଁ ପାର୍ଟି ଥିଲେ, ଯାହା ଯେଉଁ ଆଡ଼ଭୋକେଟ୍ ଥିଲେ, ସେମାନଙ୍କ ଭିତରେ ବହୁତ ଗୁଡ଼ାଏ ଡିସ୍କସନ୍ ହେଇଛି। ଯଦି ଆପଣ ତାକୁ କେୟାରଫୁଲି ଶୁଣିବେ ଆଉ ବୁଝିବାକୁ ଚେଷ୍ଟା କରିବେ, ଦୁଇଟା କଥା ସେଇଠି ପଏଣ୍ଟ ଆଉଟ୍ ହେଇଛି। ଜଜ୍ଙ୍କର ଆର୍ଗୁମେଣ୍ଟ ଗୋଟେ ରହୁଛି ଆଉ ପାର୍ଟି ବା ଆଡ଼ଭୋକେଟ୍ ମାନଙ୍କର ଗୋଟେ ଆର୍ଗୁମେଣ୍ଟ ରହୁଛି। ଯଦି ଆପଣଙ୍କୁ ମୁଁ କହିବି ଜଜ୍ଙ୍କର ମାନେ ଆର୍ଗୁମେଣ୍ଟ କ'ଣ ରହୁଛି, ବିଚାରପତିଙ୍କର, ସେମାନେ କହୁଛନ୍ତି କି ଯେ ଯେଉଁ ରିକ୍ରୁଟମେଣ୍ଟ ଅଛି, ସେ ରିକ୍ରୁଟମେଣ୍ଟଟା ଲେଭଲ୍ ପ୍ଲେଇଂ ଫିଲ୍ଡ ହେବା ଉଚିତ। The recruitment should be level playing field. ତାମାନେ ସେମାନେ କହୁଛନ୍ତି କି ଜଣେ ଲେକ୍ଚର ଭାବେ ରିକ୍ରୁଟମେଣ୍ଟ ହେବା ପାଇଁ ଡିଗ୍ରୀ କଲେଜରେ ତାକୁ କ୍ୱାଲିଫିକେସନଟା ଏଜ୍ ପର୍ UGC ତା'ର ହେବା ଦରକାର, ଯେଉଁଟାକି UGCର ଗାଇଡ଼ଲାଇନ୍ ଅଛି, ଯାହା ମଧ୍ୟ 55% plus NET or PhD। ତାଙ୍କର ଆର୍ଗୁମେଣ୍ଟ ହେଉଛି ଯେ ଜଣେ ଏଲିଜିବିଲିଟି ଆଉ ଜଣେ କ୍ୱାଲିଫାଏଡ଼୍ ଲେକ୍ଚର ବା କ୍ୱାଲିଫାଏଡ଼୍ କ୍ୟାଣ୍ଡିଡେଟ୍ ଲେକ୍ଚର ପାଇଁ ଯଦି ପାର୍ଟିସିପେଟ୍ କରନ୍ତି, ତ ସେଇଟା ଗୋଟେ ବେଷ୍ଟ ହେବ, ରାଇଟ୍? ଆଉ ଯଦି ତୁମେମାନେ, ସେ କହୁଛନ୍ତି କି ଯଦି ତୁମେ 55% ରଖିବ ଆଉ ନେଟ୍ କିମ୍ବା PhD କିଛି ରଖିବ ନାହିଁ, ତାହେଲେ ଏଇଠି କ'ଣ ହେବ? ଲେଭଲ୍ ପ୍ଲେଇଂ ଫିଲ୍ଡ ହେବ ନାହିଁ। କେମିତି ହେବ ନାହିଁ? ସେମାନେ କହୁଛନ୍ତି ଯେ ଧରିନିଅ ଜଣେ ନେଟ୍ କରିଛି ଆଉ ଜଣେ ନେଟ୍ ନାହିଁ, ଓନ୍ଲି 55% ଅଛି। ଦୁଇ ଜଣ ଆପିୟର କଲେ, ତ ଦୁଇ ଜଣଙ୍କର ଲେଭଲ୍ଟା କ'ଣ ହେଲା? କ'ଣ ହେଲା? ସମାନ ହେଲେ ନାହିଁ? ଜଣେ ହାଇ କ୍ୱାଲିଫାଏଡ଼୍, ଜଣେ ତା'ର କ୍ୱାଲିଫିକେସନ୍ ଅଛି, ଆଉ ଜଣେ ଜଷ୍ଟ 55% ଅଛି, କିନ୍ତୁ ତଥାପି ଦୁଇ ଜଣଙ୍କର ଲେଭଲ୍ କ'ଣ ହେଇଛି? ସେମ୍ ହେଇଯାଉଛି। ଏ ଆର୍ଗୁମେଣ୍ଟଟା ମୋର ନୁହେଁ, ଆର୍ଗୁମେଣ୍ଟଟା ହେଉଛି ଜଜ୍ଙ୍କର, ବିଚାରପତିଙ୍କର। ବୁଝାପଡ଼ୁଛି? ତ ସେଇ କହୁଛନ୍ତି ଯେ ଯେତିକି କ୍ୱାଲିଫାଏଡ଼୍ ଅଛନ୍ତି, ଯେଉଁ ଆମର ପୋଟେନ୍ସିଆଲ୍ ଟ୍ୟାଲେଣ୍ଟ ଅଛି, ସେମାନଙ୍କୁ ସ୍କୋପ୍ ଦେବା ଆବଶ୍ୟକ। ଏଇଟା ହେଉଛି ଜଜ୍ଙ୍କର ଆର୍ଗୁମେଣ୍ଟ। ଠିକ୍ ଅଛି? ଭାବିବେନି ଯେ ସାର୍ କହୁଛନ୍ତି ଏଇଟା ମୁଁ ଫେଭରରେ କହୁନି କିମ୍ବା ମୁଁ ତାକୁ ଏଇଠି ଅପୋଜ୍ କରୁନି। ଜଷ୍ଟ ଷ୍ଟୋରି କ'ଣ ହେଇଛି, ମୁଁ ତାକୁ ଟିକେ ଆପଣଙ୍କୁ ଟିକେ କାମଟାକୁ ସହଜ କରୁଛି। ସେକେଣ୍ଡ ଆର୍ଗୁମେଣ୍ଟ ହେଉଛି କ'ଣ ଯେଉଁ ଆମର ପାର୍ଟି ଥିବା ଆଡ଼ଭୋକେଟ୍ ଥିଲେ, ସେମାନେ କହିବା କଥା ହେଉଛି, ସାର୍, ପୋଷ୍ଟ ବାହାରୁଛି କେତେ? ଧରି ନିଅନ୍ତୁ ପୋଷ୍ଟ ବାହାରିଲା ଆମର ପଲିଟିକାଲ୍ ସାଇନ୍ସରେ ଏଥର ବାହାରିଥିଲା 60, ଓକେ, 60 ବା 61 ପାଖାପାଖି ସମଥିଙ୍ଗ ବାହାରିଥିଲା, ଠିକ୍ ଅଛି। ତ ଯଦି ସାର୍ ଆମେ PhD କିମ୍ବା ନେଟ୍କୁ ଏଲିଜିବିଲିଟି କମ୍ପଲସରି ବା ମାଣ୍ଡେଟୋରି କରିଦେବା, ତାହେଲେ ଏ ଯେଉଁ 60ଟା ପୋଷ୍ଟ ବାହାରି, ଯେଉଁ 60ଟା ପୋଷ୍ଟ ଅଛି ପଲିଟିକାଲ୍ ସାଇନ୍ସରେ, ପଲିଟିକାଲ୍ ସାଇନ୍ସରେ ଯେଉଁ କ୍ୟାଣ୍ଡିଡେଟ୍ ମାନେ PhD କରିଛନ୍ତି ବା ଅଛନ୍ତି ବା ନେଟ୍ ସେମାନଙ୍କର ଅଛି, ନେଟ୍ କିମ୍ବା PhD ଥିବା 60 ଜଣ ହିଁ ଏଟାକୁ ପାଇଯିବେ, ଠିକ୍ ଅଛି। ଯାହାଫଳରେ ଏଇ ଯେଉଁ ଆମର ବହୁତ ପିଲାଙ୍କର ନେଟ୍ ନାହିଁ, ବହୁତ ପିଲାଙ୍କର PhD ନାହିଁ, କାରଣ ଓଡ଼ିଶାରେ ଆମେ ଜାଣିଛନ୍ତି PhD rare ଆଉ ନେଟ୍ ମଧ୍ୟ ଏତେ ସହଜରେ ସମସ୍ତଙ୍କୁ ନଥାଏ। ତାହେଲେ ଏଇ ଯେଉଁ ବହୁତ ମାନେ ନମ୍ବରର ଯେଉଁ ଅଛନ୍ତି କ୍ୟାଣ୍ଡିଡେଟ୍, ଯେଉଁ ଆମର ଅଛନ୍ତି ଆସ୍ପିରେଣ୍ଟ ଅଛନ୍ତି, ସେମାନଙ୍କର କ'ଣ ହେବ? ଠିକ୍ ଅଛି। ଖାଲି ନେଟ୍ PhD ପିଲା ହିଁ ଚାକିରି ପାଇବେ, ଆଉ ଅନ୍ୟ ନନ୍ ନେଟ୍ ଆଉ ନନ୍ PhD ପିଲା କୁଆଡ଼େ ଯିବେ? ସେମାନେ କ'ଣ କରିବେ? କାରଣ ନେଟ୍ ତ ଆଜିକା ଡେଟ୍ରେ ସମସ୍ତଙ୍କର ନଥାଏ ବା ସମସ୍ତେ କ୍ଲିୟର୍ କରିପାରିନଥାନ୍ତି, ରାଇଟ୍? ତ ଏଇଟା ହେଇଗଲା ଗୋଟେ ଇନଜଷ୍ଟିସ୍ ହେଇଗଲା, ଏଇଠି ସମସ୍ତଙ୍କୁ ସ୍କୋପ୍ ମିଳିଲା ନାହିଁ, ଓକେ। ତାପରେ ସେ କହୁଛନ୍ତି କି ଆଡ଼ଭୋକେଟ୍ ଆମର ଯେ ଯଦି ତୁମେ ମଧ୍ୟ ନେଟ୍କୁ କମ୍ପଲସରି କରୁନାହଁ, ତୁମେ ଯଦି କହୁଛ ନେଟ୍ କ୍ୱାଲିଫାଏଡ଼୍ ପିଲା, ତାଙ୍କର ମାନେ ଷ୍ଟ୍ରେନ୍ଥ ଅଛି, ପୋଟେନ୍ସିଆଲ୍ ଅଛି, ସ୍କିଲ୍ ଅଛି, PhD କରୁଛନ୍ତି, ତାଙ୍କର ସବୁ ଅଛି, ତାଙ୍କୁ ମଧ୍ୟ ନେଟ୍ ମାନେ କମ୍ପଲସରି ନ କଲେ ମଧ୍ୟ ତାଙ୍କୁ ମଧ୍ୟ ଅଧିକ ସ୍କୋପ୍ ଦିଆଯାଉଛି। ଏଠି ଆଡ଼ଭୋକେଟ୍ କହୁଛନ୍ତି ଯେ ଯାହାର ନେଟ୍ ଅଛି ତାକୁ ଏଜ୍ ପର୍ ଓଡ଼ିଶା ଯେଉଁ SSB lecture guideline ଅଛି, ତାକୁ 10 ମାର୍କ ଦିଆଯାଏ। ଯାହାର PhD ଅଛି, ଓଡ଼ିଶା SSB lecture guideline ଅନୁଯାୟୀ ତାକୁ 25 ମାର୍କ ଦିଆଯାଏ, ଓକେ। ତ ଏଠି ଲେଭେଲ୍ ପ୍ଲେଇଂ ଫିଲ୍ଡ ହେଲା ନା? ଯେମାନଙ୍କର କ୍ୱାଲିଫିକେସନ୍ ଅଛି ସେମାନଙ୍କୁ ତ ଅନ୍ୟମାନଙ୍କ ତୁଳନାରୁ ଅଧିକ ମାର୍କ ଦିଆଯାଉଛି। ତ ଏଇଟା ପ୍ରୋବ୍ଲେମ୍ ରହିଲା କେଉଁଠି? ତ ଏ କହୁଛନ୍ତି କି ଯେମାନଙ୍କର ନେଟ୍ ନାହିଁ ସେମାନେ ମଧ୍ୟ କମ୍ପିଟ୍ କରିକିରି ପାଇପାରିବେ, ଆଉ ଯେମାନଙ୍କର ନେଟ୍ ଅଛି ତାଙ୍କୁ ତ ଅଧିକ ସୁବିଧା ଦିଆଯାଉଛି, ଯେମାନଙ୍କ PhD ତାଙ୍କୁ ଅଧିକ ସୁବିଧା ଦିଆଯାଉଛି। ତ ପ୍ରୋବ୍ଲେମ୍ ଏଠି ହେଲା କେଉଁଠି? ଠିକ୍ ଅଛି। ଆଡ଼ଭୋକେଟ୍ଙ୍କର ଆର୍ଗୁମେଣ୍ଟ ହେଉଛି, ମେଇନ୍ ଆର୍ଗୁମେଣ୍ଟ ଏଇଟା ତ ଫାର୍ଷ୍ଟ ଆର୍ଗୁମେଣ୍ଟ ତାଙ୍କର ହେଲା। ଆଡ଼ଭୋକେଟ୍ଙ୍କର ଆର୍ଗୁମେଣ୍ଟ ହେଉଛି, ଯେହେତୁ ଆମର ଏଇ ଯେଉଁ ନନ୍ ଏଇଡେଡ଼ ଗଭର୍ଣ୍ଣମେଣ୍ଟ କଲେଜ ଅଛି, ମୁଁ ବାରମ୍ବାର ଏଇଟା କହୁଛି, ଏସବୁ ଗୁଡ଼ାକ ବ୍ଲକ୍ ଗ୍ରାଣ୍ଟ କଲେଜ, ଏମାନେ UGCରୁ ଗ୍ରାଣ୍ଟ ପାଉନାହାନ୍ତି। ତ ଓଡ଼ିଶା ଷ୍ଟେଟ୍ର ମଧ୍ୟ ରେଗୁଲେସନ୍ ରୁଲ୍ ଅଛି ଯେ ସେଇ ବନେଇ ପାରିବେ ତାଙ୍କର ଏଜୁକେସନ୍କୁ, ଏଜୁକେସନ୍ ରିଲେଟେଡ଼୍ ରୁଲ୍ସ, ଠିକ୍ ଅଛି। ଆଉ ଏଜୁକେସନ୍ଟା ମଧ୍ୟ ଗୋଟେ କନକରେଣ୍ଟ ଲିଷ୍ଟରେ ଆସୁଛି, ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ବନେଇ ପାରିବେ ରୁଲ୍। ଏସବୁ ମାନେ ଆଡ଼ଭୋକେଟ୍ଙ୍କର ଏଇଟା ପାର୍ଟିଙ୍କର ଆର୍ଗୁମେଣ୍ଟ ଅଛି। ତ ଏଇଠି ଯଦି ମୁଁ ଗୋଟେ ଆପଣଙ୍କୁ କହିବି ଯେ ମୋଟାମୋଟି କ'ଣ ଦେଖିବାକୁ ମିଳୁଛି ଆମକୁ, ଏଇଠି ଆପଣଙ୍କୁ ଟସଲ ଗୋଟେ ଦେଖିବାକୁ ମିଳୁଛି। କ'ଣ ଟସଲ? ଏ ଟସଲଟା କ'ଣ ନା ଆଡ଼ଭୋକେଟ୍ଙ୍କର ଆର୍ଗୁମେଣ୍ଟ ଅଛି, ସେମାନେ ତାଙ୍କର ଏଭିଡେନ୍ସ, ସେମାନେ ତାଙ୍କର ଲଜିକ୍ରେ ଅଛନ୍ତି। ସେପଟେ ଜଜ୍ ବା ବିଚାରପତି ଆମର ତାଙ୍କର ଲିଗାଲ ଯାହା ବି ସିଷ୍ଟମ୍ ଅଛି, ତାଙ୍କେ ସେ ବେସିସ୍ରେ ଅଛନ୍ତି। ତ ଏଇଠି ଆପଣଙ୍କର କ'ଣ ହେଉଛି? କନଫ୍ଲିକ୍ଟ ଦେଖାଯାଉଛି। କନଫ୍ଲିକ୍ଟ ମାନେ କ'ଣ? ଦୁଇ ଜଣ ଭିତରେ ଗୋଟେ ପ୍ରକାର କ'ଣ ଦେଖାଯାଏ? ଡୁଆଲ୍ ନେଚର୍ ଦେଖିବାକୁ ମିଳୁଛି ଗୋଟେ। ଏଇଠି ଆମେ କ'ଣ ଗୋଟେ କିଛି ଗୋଟେ ଆମକୁ କ'ଣ ଇଣ୍ଟିଗ୍ରେସନ୍ ଆମେ ଦେଖିବାକୁ ପାଉନାହାନ୍ତି ବା ଦୁଇ ଜଣ ଭିତରେ କିଛି ଆମେ ଓଭରଲାପ୍ ବା କମନ୍ ଥିଙ୍ଗସ୍ ଆମେ ପାଉନାହାନ୍ତି, ଯାହାଫଳରେ ପୁଣି ଥରେ ଯେଉଁ 17 ଜୁଲାଇଟା ଯେଉଁ ଆମର ହେରିଂ ଥିଲା, ପୁଣି ଥରେ ଆକୁ କ'ଣ କରାଗଲା? ନେକ୍ସଟ ହିୟରିଂ କରାଗଲା। କାରଣ ଯେତେବେଳେ ଆପଣଙ୍କର ଦୁଇଟା ଡିଫରେଣ୍ଟ ଆର୍ଗୁମେଣ୍ଟ ଆସିବ ଆଉ ଦୁଇଟା ଡିଫରେଣ୍ଟ ଓପିନିଅନ୍ ଆସିବ, ସେତେବେଳେ ତ ଅବଭିୟସଲି କିଛି ଫାଇନାଲ୍ ହେବନି, କିଛି ଜଜମେଣ୍ଟ ଆସିବ ନାହିଁ। ଫର୍ଦର ହିୟରିଂ ହିଁ ହେବ until unless there is a common line or common consent or agreement. ବୁଝାପଡ଼ୁଛି? ତ ଯେହେତୁ ଦୁଇ ଜଣଙ୍କ ଯେଉଁ ପକ୍ଷ ଭିତରେ ଆର୍ଗୁମେଣ୍ଟଟା ହିଁ ରହିଲା ଦୁଇଟା ପ୍ରକାର, ତ ସେଥିପାଇଁ ଏଥିରେ କୌଣସି ପ୍ରକାର କନକ୍ଲୁଜନରେ ଆଉ ସେମାନେ ଆସିନାହାନ୍ତି, ଯାହାଫଳରେ ନେକ୍ସଟ ହିୟରିଂ ଆସିଛି। ଆଉ ନେକ୍ସଟ ହିୟରିଂ ମୁଁ ଆପଣଙ୍କୁ କହିଦେଉଛି, ତାର ନେକ୍ସଟ ହିୟରିଂ ହେଉଛି 25 ଅଗଷ୍ଟ।
ପୁଣି ଥରେ ମାସେ ପରେ ଆପଣଙ୍କର ନେକ୍ସଟ ହିୟରିଂ ଅଛି 25 ଅଗଷ୍ଟ। ଠିକ୍ ଅଛି। ଆଉ ଆପଣଙ୍କୁ ମୁଁ ଏଠି କଥା କହିବି ଯେ ପ୍ରୋପାଗାଣ୍ଡା ଆଉ ଯେଉଁ ଆମର ନ୍ୟାରେଟିଭ୍ ଅଛି, ବିଭିନ୍ନ ପ୍ରକାର ନ୍ୟାରେଟିଭ୍ ଅଛି, ଫଲ୍ସ ନ୍ୟାରେଟିଭ୍ ହେଲା, ବହୁତ ଗୁଡ଼ାଏ ଜିନିଷ, ତାକୁ ତାଠୁ ଆମକୁ ବୁଝିବାର ଅଛି ଯେ ଆକ୍ଚୁଆଲି ଜିନିଷଟା କ'ଣ। ବହୁତ ଗୁଡ଼ାଏ ଆପଣ ଦେଖିଥିବେ ଯେ ଫାଇନାଲ୍ ଜଜମେଣ୍ଟ ଆସିଯିବ ହରି, ଯେ ନେଟ୍ କମ୍ପଲସରି ହେଇଯିବ, ନେଟ୍ PhD ହେବନି। ଏସବୁ ଜିନିଷ ଗୁଡ଼ାକ ଏତେ ମାନେ କ'ଣ ଲିଗାଲ୍ ଆଉ ଟେକ୍ନିକାଲ୍ ଜିନିଷ ଗୁଡ଼ାକ, ଆର୍ଗୁମେଣ୍ଟକୁ ଆମକୁ ବୁଝିବାର ଅଛି। ତାଙ୍କର ଭ୍ୟାଲିଡ଼ ପଏଣ୍ଟ ଗୁଡ଼ା ସେମାନେ ଦୁଇଟି ମାନେ ଦେଉଛନ୍ତି, ଇଭେନ୍ ଆମର ଆଡ଼ଭୋକେଟ୍ ହଉ କିମ୍ବା ଆମର ଜଜ୍ ହଉ। ତ ଆକ୍ଚୁଆଲି ଏ ଜିନିଷଟା କ'ଣ ମାନେ ଡିପେଣ୍ଡ କରୁଛି ଜଣେ ମାନେ ହଜାର ହଜାର କ୍ୟାଣ୍ଡିଡେଟ୍ ମାନଙ୍କର ଫ୍ୟୁଚର୍କୁ। ତ ଏଇଟା ଡିଲେ ସେଥିପାଇଁ ହେଉଛି, କାରଣ ଏତେ ଜଲ୍ଦି ଆର ତ କନକ୍ଲୁଜନ୍ କାହିଁ ଦେଖାଯାଉନାହିଁ ମଧ୍ୟ। ଆଉ ମେ ବି ଆଗାମୀ ଦିନରେ ମୁଁ ମଧ୍ୟ ଏଠି କିଛି କହିପାରିବିନି ଯେ ହୁଏତ ହେଇପାରେ। ଠିକ୍ ଅଛି, ନୋ, କାରଣ ଏଇଠି ଆହୁରି ମୋତେ ଲାଗୁଛି ଡେଲିବ୍ରେସନ୍, ଡିସ୍କସନ୍, ଡାଇଲଗ୍ ସେମାନେ କରିବେ। ବୁଝାପଡ଼ୁଛି? ତ ଏଇଠି ଆପଣମାନେ ଯଦି ଦେଖିବେ, ରିସେଣ୍ଟଲି ଏବେ ଆମର ପଞ୍ଜାବରେ ଯେଉଁ କେସ୍ ଗୋଟେ କ'ଣ ହେଇଛି, ଆମର କ୍ୱାସ୍ ହେଇଛି। କାହିଁକି କ୍ୱାସ୍ ହେଇଛି? କାରଣ ପଞ୍ଜାବରେ ମଧ୍ୟ ସେଇଭଳି ଭାବରେ ସିଷ୍ଟମ୍ ଯେ କେସ୍ ହେଇଛି ନା UGC ଗାଇଡ଼ଲାଇନ୍କୁ ଫଲୋ କରାଯାଉ ନାହିଁ। ସେଥିପାଇଁ ପଞ୍ଜାବରେ ପାଖାପାଖି ସମଥିଙ୍ଗ 1000 ବା 16,000 ପୋଷ୍ଟ ସମଥିଙ୍ଗ ବାହାରିଥିଲା, ତାକୁ କ୍ୱାସ୍ କରାଯାଇଛି। ତ ଏଇ ଯେଉଁ ମୁଁ କହିବାକୁ ଚାହୁଁଛି କ'ଣ, ଜୁଡ଼ିସିଆରୀ ଆଉ ଏକ୍ଜିକ୍ୟୁଟିଭ୍ ମଧ୍ୟରେ ବା ଆମେ ଯେଉଁ କହୁଛନ୍ତି ବି ନ୍ୟାୟପାଳିକା ଆଉ କାର୍ଯ୍ୟପାଳିକା ମଧ୍ୟରେ ଯେଉଁ ଟସଲ ଚାଲିଛି, ଏ ଟସଲଟା କେଉଁଠି ନା କେଉଁଠି ଆମର ଶିକ୍ଷା ସମାଜ ହେଉ କିମ୍ବା ଆମର ଯେଉଁ ଷ୍ଟୁଡ଼େଣ୍ଟ ହେଉ କିମ୍ବା ଆମର ଏଣ୍ଟାୟାର ସୋସାଇଟିକୁ ବହୁତ ମାତ୍ରାରେ ପ୍ରଭାବିତ କରୁଛି। ଆମେ ସମସ୍ତେ ତା'ର ଗୋଟେ ଗୋଟେ କ'ଣ ସାକ୍ଷୀ ଅଟନ୍ତି ବା I witness ଅଟନ୍ତି, କାରଣ ଆମେ ଜାଣିଛନ୍ତି ଲଗାତାର ବର୍ଷେ ପରେ ହେଲା ଆମର କିଛି ଫାଇନାଲ୍ ହେଉନି। ଆଉ SSB lecture ହେଉଛି ଆମେ କହିପାରିବା ଓଡ଼ିଶାରେ ପ୍ରତ୍ୟେକ ଯେଉଁ ଆମର ହାୟର ଏଜୁକେସନ୍ରେ ଯେଉଁ ଏଇମ୍ ରଖିଛନ୍ତି, ସ୍ୱପ୍ନ ଦେଖିଛନ୍ତି, ସମସ୍ତଙ୍କର ଗୋଟେ ଗୋଟେ ଏଇଟା କେଉଁଠି ନା କେଉଁଠି ପ୍ରକାର ଗୋଟେ ଡ୍ରିମ୍ ଜବ୍। ଓକେ, ଆଉ ଯେତେବେଳେ ଏଇ ଜବ୍ଟା ଆମର କ'ଣ ହେଇଯାଉଛି, ଗୋଟେ ଡିଲେମାରେ ଆଉ ଗୋଟେ ଅନସର୍ଟେନିଟି ଭିତରେ ରହୁଛି, ମନରେ ବେଳେବେଳେ ଆମକୁ ମଧ୍ୟ ହୋପଲେସ୍ ଲାଗିଥାଏ। କିନ୍ତୁ ଏଇଠି ଆମେ କ'ଣ କହିବା ଯେ ଆମର ତ ନେକ୍ସଟ ହିୟରିଂ ଯାହା ହେବ ଦେଖିବା, କାରଣ ଏଇଠି ତ ଗୋଟେ କିଛି କନକ୍ଲୁଜନ୍ ହେଇପାରୁନି, ଆପଣ ଜାଣିଛନ୍ତି। ତ ତଥାପି ଆପଣ ଦେଖିଥିବେ ଯେ ଆମର ଲାଷ୍ଟ ଟାଇମ୍ ପୋଷ୍ଟ ଆସିଥିଲା ଟୋଟାଲ୍ 786। ଓକେ, ସେଥିରୁ ଆପଣଙ୍କର ଟୋଟାଲ୍ ହେଇଥିଲା 786, ଆଉ ଓମେନ୍ ଥିଲେ ସେଥିରୁ ମାନେ 257। ଏଇଠି ଗୋଟେ କଥା ମୁଁ କହିବି, ମାନେ ଦେଖନ୍ତୁ, 2016ରେ SSB lecture recruitment ହେଇଛି, ହେଇଛି ନା ନାହିଁ? 2022ରେ SSB lecture recruitment ହେଇଛି। ସେ ସମୟରେ ଯେଉଁ ପ୍ରୋଭିଜନ୍ ଥିଲା, ସେଇଟା ମାନେ 55% ଥିଲା, ପ୍ଲସ୍ ଆମର କ'ଣ PG with 55% ଥିଲା। ଏମିତି ସେ ଜିନିଷଟା ଆମର ହେଇଥିଲା। ହଠାତ୍ ଏମିତି ନୂଆ ନୂଆ କିଛି ଡେଭଲପମେଣ୍ଟ ହେଉଛି, ନୂଆ ଯେଉଁ ମାନେ ଆମେ ସିନାରିଓ ଦେଖିବାକୁ ମିଳୁଛି, କେଉଁଠି ନା କେଉଁଠି ଆମର ଶିକ୍ଷା କ୍ଷେତ୍ରରେ ବହୁତ ପ୍ରଭାବ ପଡ଼ୁଛି। କିନ୍ତୁ ତଥାପି ଯେତେବେଳେ ଆମର ବର୍ଷେ ପାଖାପାଖି ହେଲା କିଛି ରିକ୍ରୁଟମେଣ୍ଟ ହେଇନି SSBର, ତ 786 ପୋଷ୍ଟ, ଏଥିରେ ପୁଣି କିଛି ମଧ୍ୟ ପୋଷ୍ଟ ଆପଣଙ୍କର ଭେକେନ୍ସି ସାଙ୍କସନ୍ ମାନେ ହେଇଥିବାର ଆମକୁ ଦେଖିବାକୁ ଆଗାମୀ ଦିନରେ ମିଳିବ। ତ SSB lecture scope ଆଉ ଭବିଷ୍ୟତ ପାଇଁ ପୁଣି ଥରେ ଆମ ଆଖି ରଖିବାକୁ ପଡ଼ିବ ଯେ ଆମର 25 ଅଗଷ୍ଟକୁ ଆମେ ଦେଖିବାକୁ ମିଳିବ। ଏଇଟା ଥିଲା ମୋ ତରଫରୁ ଗୋଟେ, ମାନେ କ'ଣ କହିପାରିବି ଯେ ଏଇଟା ହେଲା, ମୁଁ ଏଠି କ'ଣ ଦୁଇଟା ଆର୍ଗୁମେଣ୍ଟକୁ ରଖିଥିଲି ଯାହା ଡିସ୍କସନ୍ ହେଇଛି ଆଜି, କାରଣ ଆକୁ ନେଇକି ବହୁତ ଡିଲେମା ଅଛି। କେତେ ପିଲା ଭାବିଦେଲେ ଫାଇନାଲ୍ ଜଜମେଣ୍ଟ ଆସିଗଲା ଆଉ ଏଇଟା ହେଇଗଲା, ସେଇଟା ହେଇଗଲା। ନା, ଏପର୍ଯ୍ୟନ୍ତ ଫାଇନାଲ୍ ଜଜମେଣ୍ଟ ଆସିନି ଆଉ ସେମାନେ କିଛି କନକ୍ଲୁଜନରେ ପହଞ୍ଚି ନାହାନ୍ତି, ଜଷ୍ଟ ଡିସ୍କସନ୍ ଡେଲିଭରେସନ୍ ହେଉଛି। ଆଉ ଥରେ କହୁଛି, କାରଣ ଏଇଟା related to the future of the student, that's why ଏଇଟା ଡିଲେ ହେଉଛି ଆଉ ସେମାନେ ଗୋଟେ କେୟାରଫୁଲ୍ ତାକୁ ଡିସ୍କସନ୍ କରୁଛନ୍ତି ଆଉ କରିବା ଆବଶ୍ୟକ ମଧ୍ୟ। ବୁଝାପଡ଼ୁଛି? ତ ଦେଖିବା ଆମର ଆଗାମୀ ଦିନରେ କ'ଣ ହେଉଛି। ସେ ପର୍ଯ୍ୟନ୍ତ ଆପଣମାନେ ନିଜକୁ ମାନେ ଏ ସମୟଟା ତ ବହୁତ ଇମ୍ପୋର୍ଟାଣ୍ଟ ଆଉ ମୁଁ ଜାଣିଛି ବହୁତ ମାନେ କଷ୍ଟଦାୟକ ମଧ୍ୟ, କିନ୍ତୁ ତଥାପି ଆମକୁ ଧୈର୍ଯ୍ୟ ଧରିବାର ଅଛି, ହୋପ୍ ଧରିବାର ଅଛି ଆଉ ନିଜକୁ ଯେଉଁ ମିଛ ପ୍ରୋପାଗାଣ୍ଡା ଅଛି, ନ୍ୟାରେଟିଭ୍ ଅଛି, ତାହାଠୁ ଦୂରରେ ରଖନ୍ତୁ। ଅଦରୱାଇଜ୍ ମାନେ ଏଇଟା ବହୁତ ପ୍ରକାର ହାର୍ମ ମାନସିକ ସ୍ତରରେ ପହଞ୍ଚାଇ ପାରିବ।
ଠିକ୍ ଅଛି, ଯଦି କିଛି ମଧ୍ୟ ଆପଣଙ୍କୁ କଥା ହେବାର ଅଛି ମୋ ସହିତ କିମ୍ବା ସେୟାର କରିବାର ଅଛି, କିଛି ଡାଉଟ୍ ଅଛି, ତ ମୋତେ କମେଣ୍ଟ କରିପାରିବେ ଏ ଭିଡ଼ିଓ ମାଧ୍ୟମରେ। ଟେଲିଗ୍ରାମରେ ମଧ୍ୟ ମୋତେ ମେସେଜ୍ କରିପାରିବେ। ଟେଲିଗ୍ରାମରେ ଚ୍ୟାନେଲରେ ମଧ୍ୟ ଜଏନ୍ କରନ୍ତୁ, ସେଥିରେ ଆପଣଙ୍କୁ ବହୁତ ଗୁଡ଼ାଏ ସ୍କୋପ୍ ମିଳିବ। ଆଗାମୀ ଦିନରେ ଆମେ ବହୁତ ଜିନିଷ କରିବାକୁ ଯାଉଛୁ। So thank you everyone, thank you so much. ଭିଡ଼ିଓକୁ ବନ୍ଦ କରିବା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ ମୋର ଯେ ଚ୍ୟାନେଲରେ ନୂଆ ଥିଲେ ଗୋଟେ ସବସ୍କ୍ରାଇବ୍ କରିବେ ଆଉ ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ। ଆଉ ଆମର ପ୍ରୟାସକୁ ଯଦି ଆପଣ ମୋଟିଭେଟ୍ କରିବାକୁ ଚାହୁଁଛନ୍ତି, ଗୋଟେ ଲାଇକ୍ କରିଦେବେ। So thank you everyone, Jay Jagannath.